ଭାରତ ସେବା ସଂଘ ତରଫରୁ ଆମର ଭଲେଣ୍ଟିୟର ମାନେ ସେବା କାର୍ଯ୍ୟ କରୁଛନ୍ତି। ପାଣି ଦିଆଚାଲିଛି, ଆମର ଗ୍ଲୁକୋନ୍-ଡି ପାଣି ଦିଆଚାଲିଛି, ପ୍ଲସ୍ ହେଉଛି ଲେମ୍ବୁ ପାଣି। ତାପରେ ଭିତରେ ଯେଉଁ ଅଳିଆ ପଡ଼ିଛି ତାକୁ ସଫା କରିବା ପାଇଁ ପିଲା ଆମର ପୁରୀର କିଛି ଆମର ମାନେ ଲୋକାଲ ଭଲେଣ୍ଟିୟର ମାନେ ମ୍ୟାକ୍ସିମମ୍ ଆସୁଛନ୍ତି, କାରଣ ସ୍ପୋର୍ଟସ୍ ପିଲା ମ୍ୟାକ୍ସିମମ୍ ଅଛନ୍ତି ଆମର ସେବା କାର୍ଯ୍ୟ କରିବା ପାଇଁ।
ଦେଖନ୍ତୁ, ଆଜି ମହାଶିବରାତ୍ର ଏବଂ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ ରହିଛି। ତାର ଭିତରେ ପୁରୀ ଲୋକନାଥଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରାୟତଃ ସକାଳୁ ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ମହାଦେବଙ୍କ ଦର୍ଶନ କରିସାରିଛନ୍ତି। ତାର ଭିତରେ କିଭଳି ଭାବରେ ସେବା ସମସ୍ତେ ଯୋଗାଇବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ପ୍ରାଥମିକତା ଦିଆଯାଇଛି ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ। ଏନେଇକି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ମୋ ସହିତ ମଧ୍ୟ ଏସ୍ପି ସାର୍ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆଜି ଜାଗର ଯାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ପ୍ରତ୍ୟେକ କେତେ ଭକ୍ତ ଦର୍ଶନ କଲେଣି ଅଧା?
ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଲୋକନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ଆଣ୍ଡ ଇଏ ସମାଗମକୁ ଦୃଷ୍ଟି ରଖିକି ପୁଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। 11 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି ଆଉ 15 ଜଣ ଇନ୍ସପେକ୍ଟର ଏଇଥିରେ ମୁତୟନ କରାହେଇଛନ୍ତି। ଆମର ମୁଖ୍ୟ ରୂପରେ ଆମର ଫୋକସ୍ ରହୁଛି ଶୃଙ୍ଖଳିତ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ, ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ଆଉ ଟ୍ରାଫିକ୍ ରେଗୁଲେସନ୍ ଉପରେ। ଆମର ମନ୍ଦିରକୁ ଆସିବାର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହୁଛି, ସେଇଠି ଆମର ଟ୍ରାଫିକ୍ କଟକଣା ରହିଛି। ସବୁ ଭକ୍ତମାନେ ଆମକୁ ସହଯୋଗ କରୁଛନ୍ତି। ଆମେ ସବୁ ଭକ୍ତଙ୍କୁ ମନ୍ଦିରକୁ ସ୍ୱାଗତ ଜଣାଉଛୁ। ଆଣ୍ଡ ଆମର ଯେଉଁ ସ୍ୱେଚ୍ଛାସେବୀମାନେ ଯେଉଁ ସେବା କରୁଛନ୍ତି ଏଇଠି ଯେଉଁ ଭକ୍ତମାନଙ୍କ ପାଇଁ, ସେଇଟା ବହୁତ ପ୍ରଶଂସନୀୟ। ଆଉ ଆଶା କରିବି କି ଆଗରୁ ବି ଏମିତି ସ୍ୱେଚ୍ଛାସେବୀମାନେ ସେବା କରୁ ଚାଲିବେ।
ନିଶ୍ଚିତ ନିଶ୍ଚିତ, ଆମେ କିଛି ପ୍ରତିକ୍ରିୟା ନେବା, ସ୍ୱେଚ୍ଛାସେବୀ ଅଛନ୍ତି ସେମାନଙ୍କର। ତ କେମିତି ସେବା କାର୍ଯ୍ୟ ଜାରି ରହିଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଭାରତ ସେବା ସଂଘ ତରଫରୁ ଆମର ଭଲେଣ୍ଟିୟର ମାନେ ସେବା କାର୍ଯ୍ୟ କରୁଛନ୍ତି। ପାଣି ଦିଆଚାଲିଛି, ଆମର ଗ୍ଲୁକୋନ୍-ଡି ପାଣି ଦିଆଚାଲିଛି, ପ୍ଲସ୍ ହେଉଛି ଲେମ୍ବୁ ପାଣି। ତାପରେ ଭିତରେ ଯେଉଁ ଅଳିଆ ପଡ଼ିଛି ତାକୁ ସଫା କରିବା ପାଇଁ ପିଲା ଆମର ପୁରୀର କିଛି ଆମର ମାନେ ଲୋକାଲ ଭଲେଣ୍ଟିୟର ମାନେ ମ୍ୟାକ୍ସିମମ୍ ଆସୁଛନ୍ତି, କାରଣ ସ୍ପୋର୍ଟସ୍ ପିଲା ମ୍ୟାକ୍ସିମମ୍ ଅଛନ୍ତି ଆମର ସେବା କାର୍ଯ୍ୟ କରିବା ପାଇଁ। ଆଉ
ଏଠି ସେବା କାମ କଲେ କେତେ ନିଜକୁ ଗୋଟେ ଆତ୍ମସନ୍ତୋଷ ମିଳିଥାଏ ନା, ସେବା କାମରେ ସେ କେତେ ଆତ୍ମସନ୍ତୋଷ ମିଳୁଛି?
ବହୁତ ଖୁସି ଲାଗିଥାଏ। ଏତେ ସାରା ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ଆସୁଛନ୍ତି, ଦୀପ ଜଳେଇକି ଯାଉଛନ୍ତି। କିଛିଟା ଲୋକ ଅଛନ୍ତି କି ଯେଉଁଠି ବି ମନା କରାଯାଉଛି, ଫିର୍ ବି ଦୀପ ଜଳେଇ ଦେଉଛନ୍ତି। ସେ ଜାଗାକୁ ଯାଇ ସଫା କରିବାକୁ ପଡ଼ୁଛି। ବହୁତ ଖୁସି ଲାଗୁଛି ନିଜକୁ କି ନିଜେ ଆମେ କେମିତି ଭିତରକୁ ଯାଇ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିପାରୁଛୁ।
ଏଇ ଯେଉଁ ଆପଣଙ୍କର ସେବା କାର୍ଯ୍ୟ ଚାଲିଛି, ଆପଣ ଏମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ କେଉଁ କେଉଁ ସେବା କାର୍ଯ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏଠି?
हमारे भारत सेवाश्रम संघ को सेवा का अधिक काम है, तो कोई आदमी कुछ हो जाएगा, ये फर्स्ट एड है और वो जो उधर साफ सफाई भी है, पानी हाँ, पीने का पानी है और नींबू पानी है, ये सब कुछ दे रहा हूँ, हाँ, सेवा काम के लिए।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତେ ସେବା କାର୍ଯ୍ୟରେ ଲାଗିଛନ୍ତି ଏବଂ କାହିଁକିନା କୁହାଯାଏ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଉଛି, ଯାହାକୁ ଉକ୍ତିକୁ ନେଇକି ଅନେକ ସ୍ୱେଚ୍ଛାସେବୀ ଏଠି ତାଙ୍କର ସେବା କାର୍ଯ୍ୟ ଯୋଗାଇ ଦେଇଛନ୍ତି। କାହିଁକିନା ଯେତିକି ଦିନ ବଢ଼ୁଛି, ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ଲୋକନାଥଙ୍କ ପୀଠରେ ବଢ଼ିବାକୁ ଲାଗିଛି ଏବଂ କିଭଳି ଶୃଙ୍ଖଳିତ ଦର୍ଶନ ହେବ ତାପରେ ମଧ୍ୟ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବେଶ ଗୁରୁତ୍ୱର ସହିତ ନେଇଛନ୍ତି।